କୋରୋନାକୁ ବିଶ୍ବ ମହାମାରୀ ଘୋଷଣା କଲା ବିଶ୍ବ ସ୍ୱାସ୍ଥ୍ୟ ସଂଗଠନ ବା WHO। ସାରା ବିଶ୍ୱକୁ କରୋନା ଦ୍ରୁତ ଗତିରେ ବ୍ୟାପୁଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନାରେ ମୃତ୍ୟୁ ସଂଖ୍ୟା 4000 ଅତିକ୍ରମ କରିବା ସହ ଆକ୍ରାନ୍ତଙ୍କର ସଂଖ୍ୟା 1,10,000 ଟପି ସାରିଲାଣି। କେବଳ ଚୀନରେ କରୋନାରେ 3158 ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଏହା ପଛକୁ ରହିଛି ଇଟାଲୀ। ଇଟାଲୀରେ ଏପର୍ଯ୍ୟନ୍ତ 631 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଇରାନରେ 63ଟି ନୂଆ ମାମଲା ସହ କରୋନା ମୃତ୍ୟୁ ସଂଖ୍ୟା 354ରେ ପହଞ୍ଚିଛି। ସେପଟେ ଭାରତରେ କରୋନା ସଂକ୍ରମଣ ଦୃଷ୍ଟିରୁ ସତର୍କ କଲେ କେନ୍ଦ୍ର ସରକାର। ଭାରତ ଆସୁଥିବା ବିଦେଶୀ ନାଗରିକଙ୍କର ଭିସା ରଦ୍ଦ କଲେ କେନ୍ଦ୍ର ସରକାର। ଏପ୍ରିଲ 15 ଯାଏଁ ଭିସା ରଦ୍ଦ କରାଯାଇଛି। କେବଳ ରାଜନୈତିକ ବ୍ୟକ୍ତି ଏବଂ ଜାତିସଂଘ ଅଧିକାରୀ ଭାରତ ଆସିପାରିବେ। ବିଦେଶରୁ ଆସୁଥିବା ନାଗରିକ 14 ଦିନ ପାଇଁ ଅଲଗା ରହିବେ। ସେହିଭଳି ଫ୍ରାନ୍ସ, ଜର୍ମାନୀ ଏବଂ ସ୍ପେନ୍ ପାଇଁ ମିଳିଥିବା ସବୁ ଭିସା ବାତିଲ କଲେ ସରକାର। ପ୍ରଭାବିତ 12ଟି ଦେଶକୁ ଯାଇଥିଲେ ଭାରତ ଫେରିବା ଭିସା ବାତିଲ। ଭାରତରେ ଥିବା ବିଦେଶୀମାନେ ଚାହିଁଲେ ଭିସା ଅବଧି ବଢ଼ାଇ ପାରିବେ। ନିହାତି ଦରକାର ନଥିଲେ ବିଦେଶ ଗସ୍ତ ନ କରିବାକୁ ଭାରତୀୟଙ୍କୁ ପରାମର୍ଶ। 8ଟି ଦେଶକୁ ନ ଯିବା ଲାଗି ଭାରତୀୟମାନଙ୍କୁ ସତର୍କ କଲେ ସରକାର। 8 ଦେଶ: ଚୀନ, Italy, Iran, Korea, Japan, France, Spain ଏବଂ ଜର୍ମାନୀକୁ ମଧ୍ୟ ନ ଯିବା ଲାଗି ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। କରୋନା ସମ୍ପର୍କିତ ସହାୟତା ପାଇଁ ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। 01123978046 ନମ୍ବରରେ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଏହାସହ ncov2019@gmail.com ଇମେଲରେ ମଧ୍ୟ ଯୋଗାଯୋଗ କରିହେବ।